ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଦୂଷଣ ନିୟନ୍ତ୍ରଣ ଲାଗି ଅଣନିଶ୍ୱାସୀ ଦିଲ୍ଲୀରେ ହୋଇପାରେ ସମ୍ପୂର୍ଣ୍ଣ ତାଲାବନ୍ଦ। ସୁପ୍ରିମକୋର୍ଟରେ କେଜରିୱାଲ ସରକାରଙ୍କ ସତ୍ୟପାଠ ଦାଖଲ। ଆସନ୍ତା 17ରେ ପରବର୍ତ୍ତୀ ଶୁଣାଣି। କ୍ୟାପିଟାଲ ସିଟିରେ 300 ପାର କରିସାରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ରାଜଧାନୀରୁ ପୁଣି ଧଳା ଜହର ଜବତ। ଲକ୍ଷ୍ମୀସାଗର ଅଞ୍ଚଳରୁ 250 ଗ୍ରାମ ବ୍ରାଉନସୁଗାର ଜବତ କଲା ପୋଲିସ। ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା। ଜଣେ ଗିରଫ, ଛାନଭିନ ଜାରି। କରୋନା କଟକଣା ଭିତରେ ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। ସକାଳ 9:30ରୁ ଅପରାହ୍ନ 1 ଯାଏ କ୍ଲାସ୍। କରୋନା ଗାଇଡଲାଇନରେ ହୋଇଛି ଅଫଲାଇନ୍ ପାଠପଢ଼ା। ଦେଢ଼ ବର୍ଷ ପରେ ସ୍କୁଲ ଆସି ଉତ୍ସାହିତ ଛାତ୍ରଛାତ୍ରୀ। ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଦେଶ ପାଳୁଛି ଆଦିବାସୀ ଗୌରବ ଦିବସ। ରାଞ୍ଚିରେ ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟାଳୟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କୁହୁଡ଼ି ସହ କୋହଲା ପାଗ। ସେପଟେ ଲଘୁଚାପ ପ୍ରଭାବରେ 18, 19ରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଖରାପ ପାଗ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ହବିଷ ଖାଇ ନିଷ୍ଠାର ସହ ବ୍ରତ ପାଳିବେ ହବିଷ୍ୟାଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଭିଡ଼ ଆଶଙ୍କାରେ ସାଧାରଣ ଶ୍ରଦ୍ଧାଳୁଙ୍କ ଲାଗି ଜଗା ଦର୍ଶନ ବନ୍ଦ। ସେପଟେ ବାବା ଧବଳେଶ୍ୱର ପୀଠରେ 144 ଧାରା। ଏବଂ ଟି20 ବିଶ୍ୱକପ୍କୁ ମିଳିଲା ନୂଆ ଚାମ୍ପିୟନ। ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇ ଟ୍ରଫି ହାତେଇଲା ଅଷ୍ଟ୍ରେଲିଆ। 173 ରନ୍ ବିଜୟ ଲକ୍ଷ୍ୟକୁ 7ଟି ବଲ୍ ବାକି ଥାଇ ହାସଲ କଲା କଙ୍ଗାରୁ ଦଳ। ଫାଇନାଲର ହିରୋ ସାଜିଲେ ମିଚେଲ ମାର୍ସ।